ଓಂ ଦୁଂ ଦୁର୍ଗାୟ ନମଃ। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। 10/10/2021 ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି 2ଟା 44 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆୟୁଷ୍ମାନ ଯୋଗ ଅଛି 3ଟା 2 ପର୍ଯ୍ୟନ୍ତ, ଏହାପରେ ଆସିବ ସୌଭାଗ୍ୟ ଯୋଗ। ଇଏ ବହୁତ ସୁନ୍ଦର ଯୋଗ। ଆଜି ଶୁକ୍ଳ ପଞ୍ଚମୀ ଅଛି, ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ଶ୍ରେଷ୍ଠ ଦିନ, ନତ ପଞ୍ଚମୀ କୁହାଯାଇଥାଏ। ଆଜି ଦୁର୍ଗା ଦେବୀ ମା ପଞ୍ଚମୀରେ ସ୍କନ୍ଦ ମାତା ରୂପରେ ପୂଜା ପାଇବେ। ଆଜି ଦେବୀ ମାଙ୍କୁ ସରସ୍ୱତୀ ରୂପରେ ପୂଜା କରନ୍ତୁ ବିଦ୍ୟାର୍ଥୀମାନେ। କେବଳ ବିଦ୍ୟାର୍ଥୀ ନୁହେଁ, ସମସ୍ତଙ୍କୁ ଜ୍ଞାନ, ସଦ୍ଜ୍ଞାନ, ସଦ୍ବୁଦ୍ଧି ଦରକାର। ଲାଇଫରେ ଯେତେ ବଡ଼ ଯେଉଁ କାମ ବି କରୁଛନ୍ତି, ଯଦି ସଦ୍ଜ୍ଞାନ ସଦ୍ବୁଦ୍ଧିରେ ସେ କାର୍ଯ୍ୟକୁ କରିବେ, ସେ କାର୍ଯ୍ୟ ଆହୁରି ସୁନ୍ଦର ହେବ। ସେଥିପାଇଁକି ବୁଦ୍ଧିଦାତ୍ରୀ ମା ସରସ୍ୱତୀଙ୍କର ପୂଜା ପଞ୍ଚମୀ ତିଥିରେ ଦେବୀ ମା ସରସ୍ୱତୀ ରୂପରେ ଜ୍ଞାନ ଆଜି ପ୍ରଦାନ କରିବେ। ମା ସରସ୍ୱତୀଙ୍କର ଆଜି ସ୍ପେଶାଲି ପୂଜା କରିବେ। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରରେ ଐଂ ଯେଉଁ ମନ୍ତ୍ର ଅଛି, ଇଏ ହେଉଛି ମା ସରସ୍ୱତୀଙ୍କର। ଏ ନବାନ୍ନ ମନ୍ତ୍ରରେ ଏକ ବୀଜ ମନ୍ତ୍ର। ଆପଣ ଆଜି ଏଇ ମନ୍ତ୍ର 108 ଥର ଜପ କରିବା ସହିତ ଓಂ ଐଂ ସରସ୍ୱତୀ ନମଃ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 5ଟା 26। ଶୁଭ ସମୟ ସକାଳ 6ଟା 30ରୁ 8ଟା 50, 1:01ରୁ 3ଟା 3, ଅପରାହ୍ନ 3ଟା 50ରୁ 3ଟା 56, ସନ୍ଧ୍ୟା 7ଟା 50ରୁ 9ଟା 30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 56ରୁ 5ଟା 23, କାଳବେଳା 11ଟା 33ରୁ 1:01, ବାରବେଳା 10ଟା 5ରୁ 11ଟା 33। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଦେବୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଦଶ ମହାବିଦ୍ୟାରେ ମା ହେଉଛନ୍ତି ଦୁର୍ଗା ମାଙ୍କର ଏକ ସ୍ୱରୂପ ହେଉଛି ମାତଙ୍ଗୀ। ଆଜି ମାତଙ୍ଗୀ ଦେବୀଙ୍କୁ ପୂଜା କରିବେ। ମାତଙ୍ଗିନୀ ଫଟ୍ ସ୍ୱାହା ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିବେ। ଯେଉଁମାନଙ୍କର ରବି ଗ୍ରହ ନୀଚରେ ଅଛନ୍ତି କିମ୍ବା ରବି ନାରାୟଣଙ୍କର ଯେଉଁମାନେ ପ୍ରତିକାର ଚାହୁଁଛନ୍ତି, ଆପଣ ଆଜି ମାତଙ୍ଗିନୀକୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ କାଳସର୍ପ ପୂଜା ଆଜି ବହୁତ ଶ୍ରେଷ୍ଠ ଫଳ ଦେଇଥାଏ। ନବରାତ୍ରର ପଞ୍ଚମୀ ପୂଜା, ଆପଣ କାଳସର୍ପ ପୂଜା ଆଜି କରନ୍ତୁ। ବଡ଼ ଆକାରରେ ଛୋଟ ଆକାରରେ କୌଣସି ମ୍ୟାଟର ନାହିଁ। ଆପଣ ଦୁଇଟି ସର୍ପ ମହାଦେବଙ୍କୁ ଅର୍ପଣ କରି ପୂଜା କରିକି ପାଣିରେ ବିସର୍ଜନ କରିଦେବେ। କାଳସର୍ପର ନବନାଗ ସ୍ତୋତ୍ର, ସର୍ପସୂକ୍ତମ, ସର୍ପ ଦେବତାଙ୍କର ମନ୍ତ୍ର ଓಂ ନାଗ ଦେବତାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିବେ। ଆପଣଙ୍କର ନବନାଗ ସ୍ତୋତ୍ର ମଧ୍ୟ ଆଜି ପାଠ କରିବେ। ତା ସହିତ ସର୍ପ କେଉଁଥର ମେଟାଲ ବି ହେଉ, ଆପଣ ସର୍ପଙ୍କୁ ପୂଜା କରିକି ପାଣିରେ ବିସର୍ଜନ କରିବେ। ନବନାଗ ସ୍ତୋତ୍ର ଆପଣ ଯଦି ଏଇ ନବରାତ୍ରରେ 108 ଥର ପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ନବନାଗ ସ୍ତୋତ୍ର ପାଠ କରିବେ ତେଲ ଦୀପ ଜାଳିକି ପାଠ କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେଇଥାଏ। ଆପଣ ନବନାଗ ସ୍ତୋତ୍ର ମନେ ରଖନ୍ତୁ। ଆମର ଯେତେ ନାଗ ସାପ ଅଛନ୍ତି ତାଙ୍କ ନାଁରେ ଅନନ୍ତଂ ବାସୁକିଂ ଶେଷಂ ପଦ୍ମନାଭಂ ଚ କମ୍ବଳಂ ଶଙ୍ଖପାଳಂ ଧୃତରାଷ୍ଟ୍ରଂ ତକ୍ଷକଂ କାଳିୟଂ ତଥା ଏତ୍ୱାନି ନବନାମାନି ନାଗନାಂ ଚ ମହାତ୍ମାନଂ ସାୟଂକାଳେ ପଠେ ନିତ୍ୟଂ ପ୍ରାତଃ କାଳେ ବିଶେଷତଃ ତସ୍ୟଂ ବିଷଂ ଭୟଂ ନାସ୍ତି ସର୍ବତ ବିଜୟୀ ଭବତି। ଏଇ ମନ୍ତ୍ର ଯଦି ପଢ଼ିବେ ସବୁ କାର୍ଯ୍ୟରେ ବିଜୟ ଲାଭ ହୁଏ, କାଳସର୍ପର ଦୋଷରୁ ବହୁତ ମୁକ୍ତି ମିଳେ। ଆପଣ ଏଇ ମନ୍ତ୍ର ମଧ୍ୟ ପାଠ କରିପାରିବେ। ତା ସହିତ ଆଜି ମାଙ୍କର ମାତଙ୍ଗିନୀକୁ ପୂଜା କରିବେ। ମାତଙ୍ଗିନୀଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ଆଜି ଜପ କରିପାରିବେ। ମାତଙ୍ଗିନୀଙ୍କର ବୀଜ ମନ୍ତ୍ର ଓಂ ହ୍ରିଂ କ୍ଲିଂ ହୁଁ ମାତଙ୍ଗିନୀ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ରବି ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରିବେ, ଏ ମନ୍ତ୍ରକୁ ପାଠ କରିବେ। ତା ସହିତ ଆପଣ ଦେବୀ ସୁକ୍ତମ, ଏ ବହୁତ ପାୱାରଫୁଲ୍ ମନ୍ତ୍ର, ଦେବୀଙ୍କର କୃପା ପ୍ରାପ୍ତି ହେଇଥାଏ। ଶ୍ରୀ ସୁକ୍ତମ, ଭାଗ୍ୟ ସୁକ୍ତମ, ଏସବୁ ମନ୍ତ୍ରକୁ ପାଠ କରନ୍ତୁ। ଦୁର୍ଗା ମାଙ୍କର 32 ନାମ ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଓಂ ଦୁଂ ଦୁର୍ଗାୟ ନମ। ତା ସହିତ ଆପଣ ନବାନ୍ନ ମନ୍ତ୍ର ମଧ୍ୟ ଆଜି ପାଠ କରନ୍ତୁ। ଦୁର୍ଗା ମାଙ୍କର 32 ନାମ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି।
ସ୍କନ୍ଦ ମାତା ହେଉଛନ୍ତି ଯିଏକି ସ୍କନ୍ଦ କାର୍ତ୍ତିକେୟ ମାଙ୍କ କୋଳରେ ସ୍କନ୍ଦ ଥାନ୍ତି, ତାଙ୍କର 6ଟି ମୁଖ ଥାଏ, କୋଳରେ ରଖିଥାନ୍ତି, ଧରିକି ଥାନ୍ତି ମା। ମା ଆଜି ଦେବୀ ମା ଆଜି ମାତୃବତ୍ସଳା, ଆଜି ମା ରୂପରେ ଭକ୍ତକୁ ଆଶୀର୍ବାଦ ଦେବେ। କାରଣ କୋଳରେ ମା ଅଛି ମାନେ ଭକ୍ତକୁ ବି ସେଇଭଳି ମା ଆଶୀର୍ବାଦ ଦେବେ। ସ୍ନେହ ବତ୍ସଳା ଆଜି ମାତୃ ରୂପେଣ ମା। ତେଣୁ ଆପଣ ସ୍କନ୍ଦ ମାତାଙ୍କୁ ଓଁ ସ୍କନ୍ଦ ମାତେଇ ସ୍ୱାହା କହିକି ଦେବୀ ମାଙ୍କୁ ପୂଜା କରନ୍ତୁ। ଯଦି ମନରେ ଭାବନ୍ତୁ ଯେ ମା ସ୍କନ୍ଦଙ୍କୁ ଭଗବାନଙ୍କୁ କୋଳରେ ଧରିଛନ୍ତି, ମୁଁ ପୂଜା କରୁଛି, ଆଶୀର୍ବାଦ ନିଅନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଆଜି କ୍ଷୀର କିମ୍ବା କ୍ଷୀରରେ ଟିକେ ପକାନ୍ତୁ, ଗୁଡ଼ ପକାନ୍ତୁ, କ୍ଷୀରକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କର ସନ୍ତାନ ପାଖରେ ଅଛନ୍ତି, ପୂଜା ସରିଲା ପରେ କ୍ଷୀରକୁ ପିଇବେ, କ୍ଷମା ପ୍ରାର୍ଥନା କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ ମାଆଙ୍କୁ ନେଇକି କ'ଣ କ'ଣ ଅର୍ପଣ କରିବେ, ଏଇ ସ୍ପେଶାଲ ଟିପ୍ସ କୌଣସି ନବରାତ୍ର ଭିତରେ କୌଣସି ରାଶିର ବ୍ୟକ୍ତି କୌଣସି ଦିନ ଟିପ୍ସକୁ ବି ବ୍ୟବହାର କରିପାରିବେ। କୌଣସି ଫିକ୍ସ ନାହିଁ, କୌଣସି ରାଶି ପାଇଁ ନୁହଁ। ଆପଣ 9 ଦିନ ଭିତରେ ମାଆଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ସେଥିପାଇଁ କି ଆପଣ ମାଇଣ୍ଡ ଆଡ଼ଜଷ୍ଟ କରନ୍ତୁ। ପୂଜା କରିବା, ନିଜ କାମ ଉପରେ ରିସ୍କ ଷ୍ଟେପ୍ ନିଅନ୍ତୁନି। ଆପଣ ଆଜି ନିଜକୁ ଚେଞ୍ଜ ହେବାକୁ ଟ୍ରାଏ କରନ୍ତୁ। ଆଜି ଚେଞ୍ଜ ହେବାର ଆଶୀର୍ବାଦ ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣ ମାଇଣ୍ଡ ସେଟ୍ରେ ଏଟାକୁ ଟ୍ରାଏ କଲେ ହିଁ ହେବ। ଆପଣ ଦେବୀ ମାଙ୍କର ସିଙ୍ଗାର ଦ୍ରବ୍ୟ ପ୍ରତିଦିନ ବସ୍ତ୍ର ସିଙ୍ଗାର ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ନିଜ ଲୋକ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଜ୍ଞାନ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ହେବ। ଦେବୀ ମାଙ୍କର କେଶ ପାଇଁକି କିଛି ସିଙ୍ଗାର ଦ୍ରବ୍ୟ ଦେବେ, କେଶ ବି ମାଙ୍କର କେଶରେ ସଜେଇବା ପାଇଁକି ମୁକୁଟ ମାଙ୍କୁ ଦେବେ, ଫୁଲର ସୁନ୍ଦର ବାସ୍ନା ଫୁଲର ମାଳା ମଧ୍ୟ ମାଙ୍କୁ ଦେବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ହେଲ୍ଥ ଇସ୍ୟୁ ଅଛି, କୌଣସି କଥାରେ ନେଇକି ଲିଟିଗେସନ୍ ହେବ, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଦେବୀ ମାଙ୍କ ହାତରେ ଚୁଡ଼ି ଦିଅନ୍ତୁ, ହାତରେ ମାଙ୍କ ପାଇଁକି ଫୁଲର ମାଳ ସବୁ କରିକି ଛୋଟ ଛୋଟ କରିକି ମାଙ୍କୁ ଫୁଲ ମାଳ ଅର୍ପଣ କରନ୍ତୁ, ମାଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏସବୁ ଯାହା କହୁଛି, ଏସବୁ ଦେବତାମାନେ ମଧ୍ୟ ମାଙ୍କୁ ଅର୍ପଣ କରିଥିଲେ। ଯେମିତି ବିଷ୍ଣୁ ଭଗବାନ ବ୍ରହ୍ମା ପଦ୍ମ ଫୁଲ ଦେଇଥିଲେ, କମଣ୍ଡଳୁ ଦେଇଥିଲେ, ସେମିତି ଦେବଦେବୀମାନେ ସବୁ ଅସ୍ତ୍ର ଆୟୁଧ ଦେଇଥିଲେ। ସେଥିପାଇଁ କି ଆପଣ ମଧ୍ୟ ଭକ୍ତିର ଶ୍ରଦ୍ଧାର ସହିତ ମାଙ୍କୁ ଅର୍ପଣ କରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ବ୍ୟୁଟିଫୁଲ୍ ସଣ୍ଡେ। ନିଜ ଲୋକ ସହିତ ହାଲ୍ଲା ଗୁଲା ପୁରା ପାରିବାରିକ ଲାଇଫ୍ରେ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ ଆଜି ଭଲ ହେବ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। ଆପଣ କମଣ୍ଡଳୁ ମାଙ୍କୁ ଆଜି ଭେଟ ଚଢ଼ାନ୍ତୁ, କୌଣସି ନବରାତ୍ରରେ ଏନି ଡେ ଅର୍ପଣ କରିପାରିବେ। ସିଂହ ରାଶି, ଆଜି ପାରିବାରିକ ଲାଇଫ୍ରେ କିଛି କିଣାକିଣି କରିବେ, ଚେଞ୍ଜ କରିବାକୁ ଚାହିଁବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ଆପଣଙ୍କର ଗାଡ଼ି ସାମାନ କିଛି ଇନଭେଷ୍ଟ କରିବା ପାଇଁକି ଆଜି କିଛି ମାଇଣ୍ଡରେ ପ୍ଲାନିଂ ଆସିବ, ବିଜି ବି ରହିବେ। ମାଙ୍କର ପାଦ ପାଇଁକି ପାଉଁଜି ଦେବେ, ମାଙ୍କର ପାଦରେ ପାଇଁକି ଫୁଲ ବି ଦେବେ, ମାଙ୍କୁ ବସ୍ତ୍ର ବି ଦେବେ, ତା ସହିତ ସିନ୍ଦୁର, କଜ୍ଜଳ, ସିଙ୍ଗାର ଦ୍ରବ୍ୟ, ଆଇନା, ପାନିଆ ଏସବୁ ଆମେ ଯାହା ବ୍ୟବହାର କରୁଛୁ ଏସବୁ ମଧ୍ୟ ଏ କିଛି ମାଙ୍କର ଦରକାର ନାହିଁ, କିନ୍ତୁ ଆପଣଙ୍କର ଶ୍ରଦ୍ଧା ଭକ୍ତି ସିଙ୍ଗାର ଆର ଦେବା ଦ୍ୱାରା ମଧ୍ୟ ଆର ବହୁତ ମିନିଂ ଅଛି। ମୁଁ ଏ ବିଷୟରେ ବହୁତ ବଡ଼ ହେଇଯିବ, କିନ୍ତୁ ମାଆଙ୍କୁ ଶ୍ରଦ୍ଧାର ସହିତ ଯାହା ଆମେ ନିତ୍ୟ ବ୍ୟବହାର କରୁଛୁ ସେଇ ଜିନିଷକୁ ପବିତ୍ର କରେଇବେ। ହଳଦୀ ପାଣିରେ, ଗଙ୍ଗା ଜଳରେ ଟିକେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ମାଆଙ୍କୁ ଭେଟ ଚଢ଼େଇବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି ସୁନ୍ଦର ସଣ୍ଡେକୁ ୟୁଜ୍ କରିବେ। ଆଉ ତା ସହିତ ଆପଣଙ୍କୁ ଆଜି ଫୋନରେ ଭାଇ ଭଉଣୀ ନିଜ ଲୋକ ସହିତ କଥା ହେବେ, ଯଦି ଅଛନ୍ତି ପାଖରେ ତାଙ୍କ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବେ। ଦେବୀ ମାଆଙ୍କୁ ଆପଣ ସୁନ୍ଦର ଭାବରେ ସିଂହ, ବାହନ, ବାଘ, ଘୋଡ଼ା, ହାତୀ ଏସବୁ ବିଭିନ୍ନ ମାଆଙ୍କୁ ଅର୍ପଣ କରନ୍ତୁ, ସଜେଇକି ଅର୍ପଣ କରନ୍ତୁ। ତୁଳା ରାଶି, ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଖାଇବାକୁ ସମୟ ହେବନି, ବହୁତ ବିଜି ରହିବେ, କୌଣସି ଲୋକ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। ଆଜି ଏସବୁକୁ ଆଭଏଡ଼ କରିଦିଅନ୍ତୁ। ମନି ମ୍ୟାଟରକୁ ନେଇକି କିଛି ଚିନ୍ତା କରିବେ। ଦେବୀ ମାଆଙ୍କୁ ଆପଣ ଖଣ୍ଡା, ଡମରୁ, ମାଆଙ୍କୁ ମାଳି, ଜପା ମାଳି, ରୁଦ୍ରାକ୍ଷ ମାଳି, ମାଆଙ୍କର ଯେଉଁ ସବୁ ଆୟୁଧ ଅଛି, ଢାଲ, ବର୍ଷା, ଏସବୁ ମାଆଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠରେ, ମନ୍ତ୍ର ଜପରେ ଆଜି ଆଗ୍ରହ ଆସିବ। କୌଣସି କାମକୁ ସୁନ୍ଦର ଭାବରେ କରିବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ ଆଉ ଖୁସି ରହିବେ, ଶାନ୍ତି ପାଇବେ। ଆଜି ପୂଜାକୁ ଆଜି ସୁନ୍ଦର ଭାବରେ କରିବେ। ମାଆଙ୍କ କାନକୁ କାନଫୁଲ, ନାକରେ ନୋଥ ଦେବେ, ଟୀକା ମଧ୍ୟ ମାଆଙ୍କୁ ଅର୍ପଣ କରିବେ। ମାଆଙ୍କୁ ଅତର, ଅଳିତା, ଏସବୁ ଶୃଙ୍ଗାରର ବାସ୍ନା ଜିନିଷ ସବୁ ଆପଣ ମଧ୍ୟ ମାଆଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ, କେୟାରଫୁଲ୍ ରୁହନ୍ତୁ। ଧନୁ, ସୁନ୍ଦର ଧନୁ ତୀର ସହିତ ମାଆଙ୍କୁ ଭେଟ ଚଢ଼ାନ୍ତୁ। ମକର ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ପାଇବେ, କିଛି କାମ ଭଲରେ ହେଇଯିବ। କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଭଲ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ତ୍ରିଶୂଳ ମାଆଙ୍କୁ ଅର୍ପଣ କରନ୍ତୁ। ମାଆଙ୍କୁ ବିଭିନ୍ନ ପ୍ରକାର ଚକ୍ର କରିକି, ଫୁଲରେ ହେଉ, କୌଣସି ମେଟାଲରେ ହେଉ, ଆପଣ ଫୁଲରେ ହେଉ, କିଛି ଚକ୍ର ମଧ୍ୟ ବିଷ୍ଣୁ ଭଗବାନ ଦେଇଥିଲେ, ଅର୍ପଣ କରିଥିଲେ, ଆପଣ ମାଆଙ୍କୁ ଅର୍ପଣ କରନ୍ତୁ। ସୁନ୍ଦର ବିନ୍ଦି ମଧ୍ୟ ଅର୍ପଣ କରିବେ। ଆପଣ ସୁନା, ରୂପା, କୌଣସି ମେଟାଲ ଜିନିଷ ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ମାଆଙ୍କୁ ମନ୍ଦିରରେ ଆଖି ଚଢ଼େଇ ପାରିବେ, ନାକ ଚଢ଼େଇ ପାରିବେ। ମାଆଙ୍କର ଥାର୍ଡ଼ I ଯେଉଁ ଅଛି, ସେଇଟା କରିକି ବି ତିନିଟା ଆଖି ବି ଦୁର୍ଗା ମାଆଙ୍କ ମନ୍ଦିରରେ ବି ଭେଟ ଚଢ଼େଇ ପାରିବେ। କୁମ୍ଭ ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି, ରେଷ୍ଟ ମିଳିବ ନାହିଁ। କାମ କ୍ୟାରିୟର ଦିଗରୁ ମଧ୍ୟ କିଛି ଲାଭ ମିଳିବ। ଆଜି ଖୁସି ରହିବେ କୌଣସି କାମକୁ ନେଇକି। ଦେବୀ ମାଆଙ୍କ ମନ୍ଦିରରେ ଦୁର୍ଗା ସପ୍ତଶତୀ ବହି ମାଆଙ୍କ ପାଖରେ ପୂଜା କରିକି କିଛି ବାଣ୍ଟି ଦିଅନ୍ତୁ। ତା ସହିତ କିଛି ଧର୍ମ ପୁସ୍ତକ, ଅଲଗା ଗୀତା ମଧ୍ୟ ଏଇ ସମୟରେ ସବୁ ପଢ଼ାଯାଏ। ଗୀତା ମନ୍ଦିରରେ ପୂଜା କରିକି ଏସବୁ ମାଆଙ୍କୁ ଅର୍ପଣ କରିକି ରଖିଥିବେ, ବାଣ୍ଟି ଦେବେ। ଆଉ ଖାତା, ବହି, ପେନ୍ ଏସବୁ ମାଆଙ୍କ ପାଖରେ ପୂଜା କରିବେ, ମାଆଙ୍କୁ ଅର୍ପଣ କରିକି ଆପଣ ତାପରେ ୟୁଜ୍ କରିବେ। ମୀନ ରାଶି, ଆଜି ଭାଗ୍ୟ ସାଥୀ ଦେଉଛି। ସ୍ପିରିଚୁଆଲିଟିକୁ ନେଇକି ଖୁସି ରହିବେ, ପୂଜା ପାଠ ଆଗ୍ରହ ଆସିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଦେବୀ ମାଆଙ୍କୁ ପୂଜା କରିବେ। ଛୋଟ ଛୋଟ କୁମାରୀ କନ୍ୟାଙ୍କୁ ଦେବୀ ମାଆଙ୍କ ପାଖରେ ଆପଣ କିଛି ଅର୍ଣ୍ଣାମେଣ୍ଟ, ଛୋଟ ଚୁଡ଼ି ସବୁ, ବସ୍ତ୍ର ସବୁ ପୂଜା କରିକି ଆଣିକି ଛୋଟ ଛୋଟ ଝିଅମାନଙ୍କୁ ଦିଅନ୍ତୁ। ଫଳ, ଫୁଲ, ମିଠା, ଅତି ସୁଗନ୍ଧ ଫୁଲ, ପଦ୍ମ ଫୁଲ ଏସବୁ ମାଆଙ୍କୁ ଅର୍ପଣ କରନ୍ତୁ। ମାଆଙ୍କୁ ଯେତେ ସୁନ୍ଦର ଜିନିଷ ଦେବେ, ମନେ ରଖନ୍ତୁ, ମା ସେତିକି ଅଧିକ ରିଟର୍ଣ୍ଣ ଆପଣଙ୍କୁ କରିଦେବେ। ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ମାଆଙ୍କର। ଏଇ ସମୟରେ ଚଣ୍ଡୀ କରିପାରିବେ, ଅଭିଷେକ କରିପାରିବେ, ଏସବୁ ଶୁଭ ହେଇଥାଏ। ମାଆଙ୍କର 32 ନାମ ଅତ୍ୟନ୍ତ ଶୁଭପ୍ରଦ। ଏଇ ନାମକୁ ଆପଣ ନବରାତ୍ରରେ ପାଠ କରିକି ଯଦି ପ୍ରତିଦିନ ପାଠ କରିବେ କିମ୍ବା କୌଣସି କାର୍ଯ୍ୟରେ ଯାଉଛନ୍ତି, ଏ 32 ନାମକୁ ପାଠ କରିକି ଯିବେ, କାମ ବହୁତ ବାଧା ଦୂର ହୋଇଥାଏ, କାମ ସିଦ୍ଧି ଲାଭ ହୋଇଥାଏ, ଆଉ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଆଉ ଏକ ଏନର୍ଜି ଫିଲ୍ ହେଇଥାଏ। ଆପଣ ମାଆଙ୍କର ଦୁର୍ଗା ଦ୍ୱାତ୍ରିଂଶ ନାମାମାଳା କୁହାଯାଇଥାଏ। ମାଙ୍କର ମନ୍ତ୍ର ହେଉଛି ଦୁର୍ଗା ଦୁର୍ଗତିଶିୟ ମନି ଦୁର୍ଗପଦ ବିନିବାରିଣୀ ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଦୁର୍ଗତ ଉଦ୍ଧାରିଣୀ ଦୁର୍ଗ ନିହନ୍ତ୍ରୀ ଦୁର୍ଗମା ଦୁର୍ଗମ ଜ୍ଞାନଦା ଦୁର୍ଗଦୈତ୍ୟ ଲୋକ ଦାବାନଳ ଦୁର୍ଗମା ଦୁର୍ଗମା ଲୋକା ଦୁର୍ଗମାତ ସ୍ୱରୂପିଣୀ ଦୁର୍ଗମାର୍ଗ ପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମ ଜ୍ଞାନ ସଂସ୍ଥାନା ଦୁର୍ଗମ ଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ ଦୁର୍ଗମାସୁର ସଂହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବଳୀ ମିମାଂ ଯସ୍ତୁ ଦୁର୍ଗୟା ମମ ମାନବଃ ପଠେତ୍ ସର୍ବଭୟମୁକ୍ତୋ ଭବିଷ୍ୟତି ନ ସଂଶୟ। ଓಂ ଶ୍ରୀ ଦୁର୍ଗମ ପ୍ରଣମାସ୍ତୁ ଇତି ଶ୍ରୀ ଦୁର୍ଗା ଦ୍ୱାତ୍ରିଂଶମାଳା ସ୍ତୋତ୍ରଂ ସମ୍ପୂର୍ଣ୍ଣ। ମାଙ୍କର ଏଇ ମନ୍ତ୍ରକୁ, ମାଙ୍କର ଏଇ 32 ନାମକୁ ଆପଣ ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।